5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ତିଗିରିଆ ଥାନା ଏସ୍ଆଇ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ। ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏସ୍ଆଇ ପ୍ରଦୀପ କୁମାର ବେହେରା। ଏକ କେସ୍ ଫାଇଲ୍ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତାଙ୍କ ପାଖରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହି ଚଢ଼ଉ ପରେ ଏସ୍ଆଇ ପ୍ରଦୀପ କୁମାର ବେହେରାଙ୍କ ତିନୋଟି ସ୍ଥାନରେ ରେଡ୍ କରାଯାଇଥିଲା। ଏକ ବିବାଦର ସମାଧାନ ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ ତିଗିରିଆ ଥାନା ଏସ୍ଆଇ ପ୍ରଦୀପ କୁମାର ବେହେରା। ଏନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ ଲାଞ୍ଚ ଟଙ୍କା ନେବା ବେଳେ ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ବସିଥିଲା। ଥାନା ପରିସର ବାହାରେ 5000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ପାଖରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହି ସମୟରେ ତିନି ଜଣ ଡିଏସ୍ପିଙ୍କ ସହିତ ନଅରୁ ଉର୍ଦ୍ଧ୍ୱ ଜଣିଆ ଟିମ୍ ସାମିଲ ହୋଇଥିଲେ। ଏହି ଚଢ଼ଉ ପରେ ଏସ୍ଆଇ ପ୍ରଦୀପ କୁମାର ବେହେରାଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି vigilance team. Bureau report, ଢେଙ୍କାନାଳ ନ୍ୟୁଜ୍ Odisha.